ଗଣକବି ବୈଷ୍ଣବପାଣିଙ୍କର ପ୍ରଥମେ ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତଥା ଆଖପାଖ ଅଞ୍ଚଳର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେଉଁଭଳି ଢଙ୍ଗରେ ଆମର ସ୍ଥାନୀୟ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଚାଲିଛନ୍ତି ଏବଂ ଦିନକୁ ଦିନ ଏହା ଆହୁରି ରୁଦ୍ଧିମନ୍ତ ହେଉଛି, ସେଇଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା ରଖୁଛି ଆଗାମୀ ଦିନରେ ଶ୍ରୀଯୁକ୍ତ ଜେନା ମହୋଦୟ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ଏ କାର୍ଯ୍ୟକ୍ରମରେ, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ ଦେଉଛନ୍ତି, ସେମାନେ ୟାକୁ ଆହୁରି ଅଧିକ ଉଜ୍ଜୀବିତ କରି ରଖନ୍ତୁ ଏବଂ ଗଣକବିଙ୍କର ଯେଉଁ ତାଙ୍କର ଯେଉଁ ଲେଖନୀ, ଯେଉଁ ଉଦ୍ଦେଶ୍ୟ ଯାହା ସବୁ ଥିଲା, ତାକୁ ଗବେଷଣା କରି ଲୋକ ଦୃଷ୍ଟିକୁ ଆଣନ୍ତୁ।
ଆଜି ଏ ସନ୍ଧ୍ୟାର ଯିଏ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଏ କାର୍ଯ୍ୟକ୍ରମର ଉଦ୍ଘାଟକ, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ, ସେ ମୋର ଅତି ନିଜର। ଆମେ 2000 ମସିହାରୁ ସେ ବି ଏମଏଲଏ ହଉଛନ୍ତି, ମୁଁ ବି ଏମଏଲଏ ହଉଛୁ, ଆମେ ଏକାଠି କାମ କରୁଛୁ। ଉଦୟପୁର ପଞ୍ଚାୟତ ଏ ପାଣି ଜୟନ୍ତୀ କରିକି ଦେଖେଇ ଦେଇଛନ୍ତି କି ପାଣି ଜୟନ୍ତୀ କେମିତି ହୁଏ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମୋ ମା ମାନଙ୍କୁ, ମୋ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହିଛନ୍ତି। ମୋ ମା ମାନଙ୍କୁ, ମୋ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ମୋ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ମୁଁ ବିଦ୍ୟାଳୟ ଓ ଗଣ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦାସ ବେନୁର, ତାଙ୍କୁ ବି ସ୍ୱାଗତ କରିବା ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଆମ ସହିତ ଅଛନ୍ତି ବ୍ଲକ
ମାହାଙ୍ଗା ଭୂମିର ଉଜ୍ଜଳ ନକ୍ଷତ୍ର। ମାହାଙ୍ଗା ମାଟି ହେଉଛି ସଂଘର୍ଷ ଏବଂ ସର୍ଜନଶୀଳତାର ଭୂମି। ଏଠି କେତେ ଯେ ମହାମନୀଷୀ ଜନ୍ମ ନେଇଛନ୍ତି, ତାଙ୍କ ଭିତରେ ବୈଷ୍ଣବପାଣିଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ତାର କାରଣ ହେଉଛି ସିଏ ହିଁ ଗଣକବି ଭାବରେ ଓଡ଼ିଶାର ଜନଜୀବନରେ ଯେମିତି ନିଜର ପ୍ରତିଷ୍ଠା ରଖିଛନ୍ତି, ସେଭଳି ଆଉ କେହି କରିପାରିନାହାନ୍ତି। ଆପଣ ଦେଖିବେ ତାଙ୍କର ଯେଉଁ 300 କୃତି ଅଛି ବୋଲି କୁହାଯାଉଛି, ତା ଭିତରେ ନାଟକ ଅଛି, ଗୀତ ଅଛି, ଗୀତାଭିନୟ ଅଛି, ସୁଆଙ୍ଗ ଅଛି, ଫାର୍ସ ଅଛି, ଜଣାଣ ଅଛି, କେତେ କଥା ସେ ରଚନା କରିଛନ୍ତି। ଇଏ ସବୁ ରଚନା ଆପଣ ଯଦି ଗାଁ ଗହଳ ବୁଲିବେ, ଓଡ଼ିଶାର ଲୋକଙ୍କ ମୁହଁରୁ ତାଙ୍କ ଗୀତ ଶୁଣିବେ। ଏମିତି ଆଉ କୌଣସି ସାହିତ୍ୟିକ ନାହାନ୍ତି। ଯେତେ ଯେ ବିଖ୍ୟାତ ହୁଅନ୍ତୁ, ଯେତେ ତାଙ୍କ ସାହିତ୍ୟରେ ଅଳଙ୍କାର ଥାଉ, କିନ୍ତୁ ବୈଷ୍ଣବପାଣି ଗଣକବି ଭାବରେ ଚାରିଆଡ଼େ ପ୍ରତିଭାତ। ଏବଂ ଆଜି ଯେଉଁ ଉତ୍ସବ ଏଠି ଅନୁଷ୍ଠିତ ହେଉଛି, ଆଜି ତ ପଞ୍ଚମ ଦିନ, ମୁଁ ଭାବୁଛି ମାହାଙ୍ଗା ଯେଭଳି ଭାବରେ ଗଣକବିଙ୍କୁ ସମ୍ମାନ ଦେଇଛି, ଏହା ଅନନ୍ୟ ଏବଂ ଏହାକୁ ଓଡ଼ିଶାର ଅନ୍ୟ ଲୋକମାନେ ମଧ୍ୟ ଶିଖିବା ଉଚିତ ଏଇଥିରୁ ଯେ କିଭଳି ପୂଜ୍ୟ ପୂଜାକୁ ସମ୍ମାନ ଦିଆଯାଏ। ମୁଁ ସେଥିପାଇଁ ବିଶେଷ କରି ମାହାଙ୍ଗାବାସୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବି ଏବଂ ଆଜି ଯେଉଁ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଥିଲେ, ସେଇଥିରୁ ପ୍ରମାଣିତ ହେଉଛି ଯେ ମାଟି କେତେ ସଂସ୍କୃତି ସଚେତନ।
ତ ସେଇ ଫିଲ୍ମରେ ଆକାଶକୁ ମୁଁ ଡାକିଥିଲି ଠାକୁର ରାଜା। ତ ଡାଇଲଗଟା ପରି ଦେଖିବା ପାଇଁ ହେଲେ ସିଏ ତ ମତେ ଥରେ ବି ଦେଖୁନି। ଆରେ, ମୁଁ ଯଦି ତାକୁ ଆଜି ଆଇଲେ
ଅନ୍ୟ ପଞ୍ଚାୟତକୁ ଯିବା ଉଚିତ ଯେ ଏ ପଞ୍ଚାୟତରେ, ବାସୁଦେବପୁର ପଞ୍ଚାୟତରେ ମହିଳାମାନେ କେତେ ସଂଖ୍ୟାରେ। ଏଭଳି ସଫଳ ଅଞ୍ଚଳ ଯେଉଁଠୁ ବାହାରିଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ, ଯେଉଁଠୁ ବାହାରିଛନ୍ତି ବାଗ୍ମୀ ବିଶ୍ୱନାଥ କର, ଅନେକ ବିମ୍ବାଧର ବର୍ମା, ନାଁ ନେଲେ ଏଡ଼େ
ମୁଁ କେତେ ଭଲ ପାଏ ବୋଲି।
ଠାକୁର ରାଜାଙ୍କୁ ବହୁତ ଭଲ ପାଏ। ସମସ୍ତେ ଗାଁ ଯାକ ଲୋକ।